ମହିଳା ମାନଙ୍କର କୁଳି ଗୋଟେଇବା ନିୟମାବଳୀ ଏଠି କୁହାଯାଉ, ହୁଏତ ଠିକ କହିଦେଇପାରେ।
ନା ଧୀରେ ଧୀରେ ଝିଟ ପୁରା।
ତ ବର୍ତ୍ତମାନ ମହିଳା ମାନଙ୍କର କୋଳି ଗୋଟେଇବା ବିଭିନ୍ନ ଜାଗାରେ ଗୁଳି ସବୁ ରଖାଯାଇଛି। ସେ କୋଳି ସଂଗ୍ରହ କରି ଆପଣମାନେ ଯିଏ ଅଧିକ ସଂଗ୍ରହ କରିବେ ସେ ହେବେ ପ୍ରଥମ ଏବଂ ପ୍ରଥମ, ତା ପରବର୍ତ୍ତୀ ହେବେ ଦ୍ୱିତୀୟ। ତେଣୁ ସେ ଅନୁସାରେ ତାଙ୍କର ପୁରସ୍କାର। ଦେହ ଭଲ ରହିଲେ ଆମର ପ୍ରତ୍ୟେକ କାମ ଗୁଡ଼ିକ ଠିକ ହେବ। ହଁ, ପରବର୍ତ୍ତୀ ବର୍ତ୍ତମାନ ଲାଗଡ଼ା ପାର୍ଟି କୋଳି ଗୋଟେଇବା। ବର୍ତ୍ତମାନ କୋଳି କଟେଇବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ମହିଳାମାନେ ଆସି ପହଞ୍ଚିଗଲେଣି। ଆଉ ଯେଉଁମାନେ ଭାଗ ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ ଏବଂ ଖେଳର ମଜା ନିଅନ୍ତୁ। ଆପଣ ଖେଳ ପ୍ରତିଯୋଗିତା ପଡ଼ିଆକୁ ଆସିଛନ୍ତି, ପ୍ରତିଯୋଗିତାରେ କମ ସେ କମ ଭାଗ ତ ନିଅନ୍ତୁ। ଠିକ ଭାବରେ ଆମେ ଯିବା, କେହି କାହାରିକୁ ଆମେ ଠେଲାପେଲା କରିବା ନାହିଁ। ଆସିକି ପହଞ୍ଚିବା ଏବଂ କୋଳି ସଂଗ୍ରହ କରିବା। କୋଳି ସଂଗ୍ରହ ପାଇଁ ମହିଳାମାନେ ବ୍ୟସ୍ତ ହୋଇପଡ଼ିଲେଣି, ସେମାନେ ଆସି କୋଳି ସଂଗ୍ରହ କରୁଛନ୍ତି। ଦେଖିବା କିଏ କେତେ ଅଧିକ କୋଳି ସଂଗ୍ରହ କରୁଛନ୍ତି, ସେଇ ଏବେ ପ୍ରଥମ।
ବେଟି ଲୋକ କାହିଁ
ଦୌଡ଼ି କରି ଗୁଡ଼ା ଘୁରୁମା ଜମା କରୁନ ଏଠି। ଦୌଡ଼ି କରି ଘୁରୁମା ଗୁଡ଼ା ଜମା କରୁନ। ଏମିତି ତ ନାଇଁ, ଦୌଡ଼ି କରି ଘୁରୁବା ଦରକାର ସେଠୁ। ଦୌଡ଼ି କରି ଘୁରୁ ପଡ଼ିଲା ତ ସେଟା କି ହେଲା? କିନ୍ତୁ କେଟେ ଦେଖିବାର ଏମିତି ନା।
ଆସିକି ପହଞ୍ଚୁଛନ୍ତି। ଜଣେ ଆସି ପଡ଼ିଆ ପାଖରେ ପହଞ୍ଚିଗଲେ, ଦ୍ୱିତୀୟ ଜଣ ଆଉ ବର୍ତ୍ତମାନ ମୋର ଦୃଷ୍ଟିରେ କେହି ପହଞ୍ଚି ପାରିନାହାନ୍ତି। ତେଣୁ ଦେଖିବା ଆଉ ଜଣେ ବି ଶେଷ କରିକି, ବୋତଲ ଶେଷ କରିକି ଦୌଡ଼ିବାର ଆରମ୍ଭ କରିଦେଇଛନ୍ତି। ତେବେ ଯାହା ବି ହଉ, ଆଉ ଏଇ ହାଣ୍ଡିଆ ପିଆ ଅଜାମାନଙ୍କର ହାଣ୍ଡିଆ ପିଆ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ଭିତରେ ପ୍ରଥମ ଏବଂ ଦ୍ୱିତୀୟ ବିବେଚିତ ହୋଇଥିବା ଅଜାମାନଙ୍କର ଫଳାଫଳ ଆଉ ଅଳ୍ପ ସମୟ ମଧ୍ୟରେ ଆମର ହାତକୁ ଆସିଯିବ। ତେଣୁ ସେ ଫଳାଫଳ ଆସିଗଲେ ଆମେ ଘୋଷଣା କରିବୁ ଏବଂ ଘୋଷଣା କରିବା ସହିତ ଆମେ ସାଙ୍ଗେ ସାଙ୍ଗେ ସେ ପୁରସ୍କାର ପ୍ରଦାନ କରିବୁ। ବର୍ତ୍ତମାନ।